ଶ୍ରୋତା ବନ୍ଧୁ, ନିତୁ ଆବେଗ ତଟିନୀର ଅନୁତପ୍ତ ନାୟକଟି ଦୀର୍ଘଶ୍ୱାସ ଭରି ନିର୍ଲିପ୍ତ ଚାହାଣୀରେ ଦେଖିପାରିଛି ଏକ ସ୍ତିମିତ ଶିଖାଟିଏ, ଯାହାକି ନିରାଶାର କଣ୍ଟକ ଶଯ୍ୟାରୁ ତାକୁ ମୁକୁଳେଇ ପାରିଛି ଏକ ଆଶାର ଆଲୋକ ଦେଇ। ସେ ମାପିପାରିଛି ଆଜି ମୌନତାର ଗଭୀରତା। ସେଥିପାଇଁ ତ ତା କର୍ଣ୍ଣ ଗହ୍ୱରରେ ଗୁଞ୍ଜରି ଉଠୁଛି ନୀରବତାର ଭାଷା। ତେବେ ଆସନ୍ତୁ ନା ଶୁଣିବା ନାୟକଟିର ଆବେଗସ୍ପନ୍ଦିତ ହୃଦୟର ଭାବନାଟିକୁ ଆପଣାର ସ୍ୱର କବିତା ମାଧ୍ୟମରେ। ସୁଷୁପ୍ତ ଆଜି ତମେ, ପ୍ରଶାନ୍ତି ଭରା ମୁହଁଟି ଯେ ବାଖୀନ, ଧାରେ ରହସ୍ୟମୟ ହସ ବିଦ୍ରୂପ କରି ଭାଙ୍ଗୁଛି ମୋର ସମସ୍ତ ଔଦ୍ଧତ୍ୟ। ପାଖେ ପାଖେ ବସି ଚାହିଁଛି ମୁଁ ଚାତକ ପରି ଶୁଣିବାକୁ ତୁମରି ମୁହଁରୁ କିଛିଟା ଶବ୍ଦ। ଦିନ ଥିଲା, ଦିନ ଥିଲା, ଅତିଷ୍ଠ ହୋଇ ମୁଁ ବାଣୀରେ ତୁମରି ଆତଯାତ ଥିଲି ନିଦାଘ ବିଷ୍ଣୁ ପରି, ସବୁ ଶୁଣି ନ ଶୁଣିଲା ପରି। କଥା ସବୁ ପିଟି ହୋଇ କାନର ପରଦାରେ ଫେରୁଥିଲା ନିଶବ୍ଦରେ, ବେପରୁଆ ହୋଇ ମିଳେଇ ଯାଉଥିଲା ଧୀର ପବନରେ। ବେଳେବେଳେ ମଉକା ଦେଖି ପଳାତକ ମଧ୍ୟ ସାଜୁଥିଲି, ବେଳେବେଳେ ମଉକା ଦେଖି ପଳାତକ ମଧ୍ୟ ସାଜୁଥିଲି, ମେଞ୍ଚାଏ ଆକାଶ ତଳୁ ଫେରୁଥିଲି କିଞ୍ଚିତ୍ ସ୍ୱଚ୍ଛ ଅମ୍ଳଜାନ ଧରି। ସାମୟିକ ପଳାୟନପନ୍ଥୀ, ସାମୟିକ ପଳାୟନପନ୍ଥୀ ସାଜିଛ କି ତମେ ମୋ ପରି? ସେ ଅପରାଧକୁ ଚତେଇ ଦବାକୁ ଆଖିରେ ଆଙ୍ଗୁଳି ଗେଞ୍ଜି। ଧକ୍ ଧକ୍ ଛାତି ତଳୁ ଶୁଣୁଛି ମୁଁ ବସି ବସି ତମରି ପ୍ରାଣର ସ୍ପନ୍ଦନ। ବାୟୁରହିତ ଦୀପଶିଖା ପରି ତମେ ଅଛ କିନ୍ତୁ ବେଶ ସ୍ଥିତପ୍ରଜ୍ଞ। ବୁଝିଛି ଏବେ, ବୁଝିଛି ଏବେ ଭାଷା ନୀରବତାର ସମର୍ଥ ମୁଁ ତମକୁ ସଠିକ୍ ରୂପେ ପଢ଼ିପାରିବାର। ମୌନତା ନୁହେଁ ଯେ ଶବ୍ଦହୀନ, ଗଭୀରତା ମାପିପାରିଛି ଆଜି ତାର। ତଥାପି, ତଥାପି ଅମାନିଆ ମନଟା ବୋଲ ମୋର ମାନେନା, ହୃଦୟର ନିଭୃତ କୋଣର ଏକମାତ୍ର ଭାବନା, ଥରେ ହେଲେ, ଥରେ ହେଲେ କୋମଳ କଣ୍ଠରେ ଡାକନା, ହଇଓ ଶୁଣୁଛ? ଝୁରୁଛି କର୍ଣ୍ଣ ମୋର ଶୁଣିବାକୁ ସେଇ ଆପଣାର ସ୍ୱର। ଧନ୍ୟବାଦ।